ଶୁଭ ସକାଳ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣଜ୍ଞାନ ଓ ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ।
ତାହେଲେ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପାଠ 16 ପଢ଼ିଥିଲେ। ଆଜି କ'ଣ ପଢ଼ିବା? ପାଠ 17। ଦେଖ ପିଲାମାନେ, ପୃଷ୍ଠା ନମ୍ବର 27, ପାଠ 17 କ'ଣ ଦେଇଛି ପାଠ 17ରେ? ତାହେଲେ ଦେଖ, ପାଠ 17 କ'ଣ ଦେଇଛି? ଭାରତର ମୁଖ୍ୟ ବନ୍ଦର। ଭାରତରେ ଥିବା ମୁଖ୍ୟ ବନ୍ଦର ଗୁଡ଼ିକ ବିଷୟରେ ପ୍ରଶ୍ନ କିଛି ଦେଇଛି ଆଉ ଉତ୍ତର ତାର ଆମେ ଜାଣିବା, ହେଲା। ଦେଖ, ଏଇଟା ହେଉଛି କ'ଣ? ବିଭାଗ 1। ପାଠ 17ର ଏଇଟା ବିଭାଗ ବା ଭାଗ 1। କ'ଣ ଲେଖାଯାଇଛି? କ ସ୍ତମ୍ଭରେ ଥିବା ମୁଖ୍ୟ ବନ୍ଦର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ? ଖ ସ୍ତମ୍ଭରୁ ବାଛି ଖାଲି ସ୍ଥାନରେ ଲେଖ। କ ସ୍ତମ୍ଭରେ ଥିବା ବନ୍ଦର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ କେଉଁ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଆମେ ଏ ଉତ୍ତର ମଧ୍ୟରୁ ବାଛିକି ଠିକ୍ ପ୍ରଶ୍ନ ଜାଗାରେ ତାର ଠିକ୍ ଉତ୍ତର ଲେଖିବା, ହେଲା। ତାହେଲେ ପିଲାମାନେ, ଏଠି ଆମେ କ'ଣ ଲେଖିବା? କାଣ୍ଡଲା କେଉଁ ରାଜ୍ୟରେ ଅଛି? ଏ ଅପସନ୍ ମଧ୍ୟରେ ଦେଖ ଅଛି ଗୁଜୁରାଟ। ଏଠି ଆମେ ଲେଖିବା ଗୁଜୁରାଟ, ହେଲା। ଲେଖ ପିଲାମାନେ ସମସ୍ତେ ବହିରେ ଗୁଜୁରାଟ ଲେଖିଲ। ତାହେଲେ କାଣ୍ଡଲା କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। ତାପରେ 2 ନମ୍ବର ଦେଖ ଲେଖା ହେଇଛି କୋଚିନ୍। କ'ଣ ଲେଖାଯାଇଛି? କୋଚିନ୍। କୋଚିନ୍ କେଉଁ ରାଜ୍ୟରେ ଅବସ୍ଥିତ? କୋଚିନ୍ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏଇଠି ଅପସନ୍ ମଧ୍ୟରେ ଦେଖ, ଏଇଠି ଅଛି କେରଳ। ଏଠି କ'ଣ ଲେଖିବା ଆମେ ତାହେଲେ? କେରଳ, ହେଲା। କୋଚିନ୍ ବନ୍ଦର କେରଳ ରାଜ୍ୟରେ ଅବସ୍ଥିତ, ହେଲା। ଲେଖ ପିଲାମାନେ ସମସ୍ତେ କେରଳ। ତାପରେ ଦେଖ କ'ଣ ହେଇଛି 3 ନମ୍ବରରେ, ବିଶାଖାପାଟଣା। ବିଶାଖାପାଟଣା, ହେଲା। ବିଶାଖାପାଟଣା, ଏଇଠି ଆମେ କ'ଣ ଲେଖିବା? ଏଠି ଅପସନ୍ରେ ଦେଖ ଅଛି ପ୍ରଥମେ ଆନ୍ଧ୍ରପ୍ରଦେଶ ଲେଖାଯାଇଛି। ଏଠି ଆମେ ଲେଖିବା ବିଶାଖାପାଟଣା ଜାଗାରେ ଏଇଠି ଆମେ କ'ଣ ଲେଖିବା ଉତ୍ତର? ଆନ୍ଧ୍ରପ୍ରଦେଶ, ହେଲା। ଲେଖ ପିଲାମାନେ ସମସ୍ତେ ଆନ୍ଧ୍ରପ୍ରଦେଶ ଲେଖିଲ। ତାପରେ ଯିବା 4 ନମ୍ବର ପ୍ରଶ୍ନ, ପାରାଦୀପ। ପାରାଦୀପ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ କହିଲ ପିଲାମାନେ? ଓଡ଼ିଶାରେ। ଓଡ଼ିଶାରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ ଦେଖ, ପାରାଦୀପ ଦେଇଛି। ପାରାଦୀପ କେଉଁ ରାଜ୍ୟରେ ଅବସ୍ଥିତ? ଏଠି ଅପସନ୍ରେ ଦେଖ ଅଛି ଓଡ଼ିଶା, ହେଲା। ଲେଖିବ ଏଇଠି ଓଡ଼ିଶା। ଆମ ପାରାଦୀପ ବନ୍ଦର ଓଡ଼ିଶାରେ ଅବସ୍ଥିତ ବା ଆମ ରାଜ୍ୟରେ ଥିବା ବନ୍ଦରର ନାଁ କ'ଣ? ପାରାଦୀପ ବନ୍ଦର। 5 ନମ୍ବର ପ୍ରଶ୍ନ ଦେଖ, କୋଲକାତା ହଳଦିଆ। କୋଲକାତା ହଳଦିଆ ତାହା କେଉଁ ରାଜ୍ୟରେ ଅବସ୍ଥିତ କହିଲ ପିଲାମାନେ? ଏଠି ଦେଖ ଅଛି ଅପସନ୍ରେ ପଶ୍ଚିମବଙ୍ଗ, ହେଲା। କୋଲକାତାଟା ଆମେ ଜାଣିଛନ୍ତି ପଶ୍ଚିମବଙ୍ଗରେ। ଏଠି ଆମେ ଲେଖିବା ତାହେଲେ କ'ଣ? ତାହେଲେ ଆମେ କ'ଣ ଲେଖିବା? ପଶ୍ଚିମବଙ୍ଗ, ହେଲା। ଲେଖ ପିଲାମାନେ ପଶ୍ଚିମବଙ୍ଗ ଲେଖିଲ। ଏଠି ଆମେ କ'ଣ ଲେଖିଲେ? ପଶ୍ଚିମବଙ୍ଗ। କୋଲକାତା ହଳଦିଆ କେଉଁ ରାଜ୍ୟରେ ଅବସ୍ଥିତ? ତାପରେ ଦେଖ 5 ନମ୍ବର କ'ଣ ଦେଇଛି? କୋଲକାତା ହଳଦିଆ। କୋଲକାତା ହଳଦିଆ, ତାହେଲେ କୋଲକାତା କେଉଁ ରାଜ୍ୟରେ ଅବସ୍ଥିତ ଆମେ ଜାଣିଛନ୍ତି ପିଲାମାନେ। ଏଇଠି ଦେଖ ଶେଷ ଅପସନ୍ରେ ଅଛି ପଶ୍ଚିମବଙ୍ଗ। ଏଠି ଆମେ ଲେଖିବା ପଶ୍ଚିମବଙ୍ଗ, ହେଲା। ଦେଖ ସମସ୍ତେ ପିଲାମାନେ ପଶ୍ଚିମବଙ୍ଗ ଲେଖିଲ। କୋଲକାତା ହଳଦିଆ, ଆମେ ସେଇଠି ଉତ୍ତର ଜାଗାରେ କ'ଣ ଲେଖିବା? ପଶ୍ଚିମବଙ୍ଗ। ତାପରେ ଦେଖ ଦେଇଛି ମୋର୍ମୁଗାଓ। ମୋର୍ମୁଗାଓ, 6 ନମ୍ବର ପ୍ରଶ୍ନ ଦେଖ ଦେଇଛି ମୋର୍ମୁଗାଓ। ମୋର୍ମୁଗାଓ କେଉଁ ରାଜ୍ୟରେ ଅବସ୍ଥିତ? କ'ଣ ଲେଖିବା? ଏଠି ଦେଖ ଅପସନ୍ରେ ଅଛି କ'ଣ? କର୍ଣ୍ଣାଟକ ଅଛି। ଲେଖିବା ଆମେ କର୍ଣ୍ଣାଟକ, ହେଲା। କର୍ଣ୍ଣାଟକ ରାଜ୍ୟରେ ମୋର୍ମୁଗାଓ ଅବସ୍ଥିତ ବା ମୋର୍ମୁଗାଓ ବନ୍ଦର ଅବସ୍ଥିତ, ହେଲା। ତାପରେ ଦେଖ 7 ନମ୍ବର ପ୍ରଶ୍ନ, ବମ୍ବେ ନାଭସେଭା। ବମ୍ବେ ନାଭସେଭା ତାହେଲେ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ କହିଲ ପିଲାମାନେ? ଏଠି ଦେଖ ଅପସନ୍ ମଧ୍ୟରୁ ଆଉ କ'ଣ ଅଛି? ଗୋଆ, ହେଲା। ଏଇଟା ଲେଖିବ ଗୋଆ। ଲେଖ ପିଲାମାନେ ସମସ୍ତେ ବହିରେ। ସମସ୍ତେ ବହିରେ ଉତ୍ତର ଲେଖୁଛ ତ? ମୁଁ ଦେଖିବି ଶେଷରେ କିଏ ଉତ୍ତର ଲେଖିନାହିଁ, ହେଲା। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ମାଙ୍ଗାଲୋର। ମାଙ୍ଗାଲୋର ଦେଖ, 8 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ମାଙ୍ଗାଲୋର। ମାଙ୍ଗାଲୋର କେଉଁ ରାଜ୍ୟରେ ଅବସ୍ଥିତ? ଦେଖ ଏଠି ଅପସନ୍ ମଧ୍ୟରେ ଅଛି। ସବୁ ଅପସନ୍କୁ ଆମେ ଉତ୍ତର ଜାଗାରେ ଲେଖି ସାରିଲେଣି। ଆଉ କ'ଣ ଅଛି? ମହାରାଷ୍ଟ୍ର। ତାହେଲେ ମାଙ୍ଗାଲୋର ମହାରାଷ୍ଟ୍ରରେ ଅବସ୍ଥିତ। ଲେଖ ଏଠି ସମସ୍ତେ ପିଲାମାନେ ମହାରାଷ୍ଟ୍ର। ଲେଖୁଛ ତ ପିଲାମାନେ? ମୁଁ ବୁଲିକି ଦେଖିବି କିଏ ଲେଖିନାହ। ମହାରାଷ୍ଟ୍ର, ହେଲା। ଲେଖ ସମସ୍ତେ ଲେଖିଲ ମହାରାଷ୍ଟ୍ର। ତାହେଲେ ମାଙ୍ଗାଲୋର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ତାହେଲେ ଆମେ ଆଜି ଭାରତର ମୁଖ୍ୟ ବନ୍ଦର ବା ଭାରତର ମୁଖ୍ୟ ବନ୍ଦର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ସେଗୁଡ଼ା ସବୁ ଜାଣିଲେ। ପିଲାମାନେ ଘରେ ଏହି ପାଠ 17ଟିକୁ, ବିଭାଗ 1ଟିକୁ ଭଲସେ ମନ ଦେଇ ପଢ଼ିଥିବ। ମୁଁ ପର କ୍ଲାସ୍ରେ ତୁମକୁ ପଚାରିବି, ମୋତେ ଉତ୍ତର କହିବ, ହେଲା। ଆଉ ତାପରେ ଆମେ କ'ଣ ପଢ଼ିବା? ବିଭାଗ 2ରେ ଅଛି ଯେଉଁ ଭାରତର ମୁଖ୍ୟ ବିମାନ ବନ୍ଦର। ଦେଖ, ବିଭାଗ 1 ପଢ଼ୁଥିଲେ ଆମେ ଏବେ। ଆମେ ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ବିଭାଗ 2, ଭାରତର ମୁଖ୍ୟ ବିମାନ ବନ୍ଦର। ଆମେ ପଢ଼ୁଥିଲେ ଆଜି ଭାରତର ମୁଖ୍ୟ ବନ୍ଦର, ପର କ୍ଲାସ୍ରେ ପଢ଼ିବା ଭାରତର ମୁଖ୍ୟ ବିମାନ ବନ୍ଦର। ହେଲା,